ମାଲକାନଗିରି ମାଓ ଅଧ୍ୟୁଷିତ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ଉତ୍ସାହ। ମାଓବାଦୀଙ୍କୁ ନ ଡରି ମତଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭୋଟର। ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଯୋଗୁଁ ନିର୍ଭୟରେ ବୁଥ୍ ଯିବାକୁ ସାହସ ଜୁଟାଇ ପାରିଛନ୍ତି। କାଲି ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକ ପଡ଼ିଆ ଏବଂ ମାଥିଲି ବ୍ଲକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଆଉ ମାଥିଲି ବ୍ଲକରେ ପ୍ରାୟ 68,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ମାଥିଲି ବ୍ଲକର 20ଟି ପଞ୍ଚାୟତରୁ 254ଟି ବୁଥ୍ କରିଛି ଜିଲ୍ଲା ପ୍ରଶାସନ। ମହୁପଦର, କୀର୍ତ୍ତନପାଲି, ଟେମରୁପାଲି, ଦଣ୍ଡିପଦର, କୁମାରପାଲି ଭଳି ମାଓ ଉପଦ୍ରୁତ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନର କଡ଼ା ନଜର ରହିଛି। ପଡ଼ିଆର 8ଟି ପଞ୍ଚାୟତର 115ଟି ବୁଥରେ 29,163 ଜଣ ଭୋଟର ମତଦାନ କରିବେ। ଛତିଶଗଡ଼ ସୀମାକୁ ଲାଗି ରହିଥିବା କିଛି ବୁଥ୍ ଉପରେ ପ୍ରଶାସନ କଡ଼ା ନଜର ରଖିଛି।
ପରିସ୍ଥିତି ତ ଭୟଙ୍କର ଥିଲା। ବର୍ତ୍ତମାନକୁ ପୋଲିସ ପର୍ସନ ଆଉ ବିଏସ୍ଏଫ୍ ଚାରିଆଡ଼େ ଜଗିଛନ୍ତି। ଭାବୁଛି ମୁଁ ବୁଲେଟର ପରାଜୟ ବଲେଟର ଜୟ ହେବ, ବୁଲେଟର ପରାଜୟ ହେବ ଏବଂ ବଲେଟର ଜୟ ହେବ, ବଲେଟ ନିର୍ବାଚନର ଜୟ ହେବ ଏବଂ ନକ୍ସଲଙ୍କ ଇଏରେ କିଏ ନ ଇଏ ହେଇକିରି ଆସନ୍ତୁ, ଭୋଟ ଦିଅନ୍ତୁ, ଏହା ହିଁ ସମସ୍ତଙ୍କୁ ମୋର ଅନୁରୋଧ।
ହଁ, ଆଗରୁ ତ ଆମେ ଶୁଣୁଥିଲୁ ସେଇଟା ମାଓବାଦୀ ଅଞ୍ଚଳ, ମାଓବାଦୀମାନେ ବହୁତ ବୁଥ ପୋଡ଼ାଜଳା କରୁଥିଲେ, ଲୋକମାନଙ୍କୁ ଇଏ ଇଲେକ୍ସନ କରେଇ ଦେଉନଥିଲେ। ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆମେ ତଥାପି ଯେହେତୁ ଚାକିରି କରିଛୁ, କାମ କରିବାକୁ ଯିବୁ, ଆଉ ମନରେ ଭୟ ନାହିଁ, ଯିବୁ କାମ କରିକି ଆସିବୁ, ଆଉ କ'ଣ।